ସମସ୍ତ ଖ୍ରୀଷ୍ଟୀୟ ଭାଇ ଭଉଣୀଙ୍କୁ ପ୍ରେଜ୍ ଦ ଲର୍ଡ। ଆଶା କରେ ସମସ୍ତେ ପ୍ରଭୁ ଯୀଶୁଙ୍କ ଦୟାରେ ଭଲ ଅଛନ୍ତି। ସମସ୍ତ ମଣିଷ ନିଜର ଭୁଲ ବିଷୟରେ ଭାବୁଥାଏ। ପାଷ୍ଟରେ ସେ କି ପ୍ରକାରର ପାପ କରିଅଛି, ଜାଣି ଜାଣିକି ପାପ ହୋଇଯାଉଛି। କ'ଣ ମୋ ପାପକୁ ପରମେଶ୍ୱର କ୍ଷମା କରିବେ? ଏହି ପ୍ରକାରର ପ୍ରଶ୍ନ ସବୁବେଳେ ମଣିଷର ମନରେ ଉଠିଥାଏ। ବିଶ୍ୱାସ କରନ୍ତୁ, ଏହି ପ୍ରକାରର ପ୍ରଶ୍ନ ବା ଭାବନା ଆପଣଙ୍କ ମାଇଣ୍ଡରେ ଶୈତାନ ଡାଲିଥାଏ। ପ୍ରିୟମାନେ, ନିଶ୍ଚୟ ସଦାପ୍ରଭୁ ଆପଣମାନଙ୍କର ପାପ ଓ ଅପରାଧକୁ କ୍ଷମା କରିଅଛନ୍ତି। ନିରାଶ ହୁଅନ୍ତୁ ନାହିଁ। ପରମେଶ୍ୱର ଆପଣଙ୍କର ପଶ୍ଚାତାପକୁ ଦେଖି ସାରିଲେଣି, କାରଣ ସେ କ୍ଷମାକାରୀ ଓ କରୁଣାନିଧି ପରମେଶ୍ୱର ଅଟନ୍ତି। ହେଲେ ମନେ ରଖନ୍ତୁ ପ୍ରିୟମାନେ, ଆପଣ ଜାଣିସାରିଲେ ଯେ ମୁଁ ପାପ କରିଅଛି, ପରମେଶ୍ୱରଙ୍କର ଭୟ ମଧ୍ୟ ହେଉଅଛି, ତାପରେ ମଧ୍ୟ ଆପଣ ସେହି ପାପ ଜାଣି ଜାଣିକି କରିବେ, ତାହାହେଲେ ତାହା ପରମେଶ୍ୱର ହିଁ ବିଚାର କରିବେ। ରହିଲା ଆପଣଙ୍କର ପାଷ୍ଟର ପାପ, କ'ଣ ଆପଣ ମୂଷାର ବିଷୟରେ ଜାଣିଛନ୍ତି? ସେ ହତ୍ୟା କରିକି ଭାଗି ଯାଇଥିଲେ। ଆପଣ ଯାକୁବଙ୍କ ବିଷୟରେ ଶୁଣିଥିବେ, ନିଜ ବାପା ଓ ଭାଇଙ୍କୁ ଚିଟିଂ କରୁଥିଲେ, ସେ ଲୁଟୁଥିଲେ। କ'ଣ ଆପଣ ଅବ୍ରାହାମଙ୍କ ବିଷୟରେ ଶୁଣିଛନ୍ତି? ସେ ନିଜ ସ୍ତ୍ରୀଙ୍କୁ ମୋ ଭଉଣୀ କହି ମିଛ କହିଥିଲେ। କ'ଣ ଆପଣ ନୋହର ବିଷୟରେ ଶୁଣିଛନ୍ତି? ସେ ମଦପାନ କଲେ, ଜଗତରେ ମୁଁ ଜଣେ ବଞ୍ଚିଅଛି ବୋଲି ନିଜ ଜୀବନରେ ଘମଣ୍ଡ ଆଣିଥିଲେ। ଆପଣ ଦାଉଦଙ୍କ ବିଷୟରେ ଜାଣିଥିବେ, ବିବାହିତା ହେଲା ପରେ ମଧ୍ୟ ସେ ବ୍ୟଭିଚାର ପରେ ପଡ଼ିଥିଲେ। ସିମସୋନର ବିଷୟରେ ଶୁଣିଥିବେ, ଗୋଟିଏ ଅଫେୟାର ନୁହଁ, କେଜାଣି କେତେ ଯେ ଅଫେୟାର ଥିଲା, ବାରମ୍ବାର ପାପ କରି ଚାଲୁଥିଲେ। ପିତରଙ୍କ ବିଷୟରେ ତ ଶୁଣିଛନ୍ତି, ତିନିଥର ସେ ପରମେଶ୍ୱରଙ୍କୁ ଅସ୍ୱୀକାର କଲେ। ପାଉଲଙ୍କ ବିଷୟରେ ଜାଣିଥିବେ, କ୍ରୋଧରେ ଆସି ମଣ୍ଡଳୀଙ୍କୁ କଷ୍ଟ ଦେଉଥିଲେ। କାହିଁକି ବାଇବଲରେ ଏହି ସମସ୍ତଙ୍କ କଥା ଲେଖାଗଲା, କ'ଣ ଜାଣିଛନ୍ତି? କେବଳ ଆମ୍ଭମାନଙ୍କୁ ବୁଝାଇବା ପାଇଁ, ଚେତନା ଦେବା ପାଇଁ ପରମେଶ୍ୱର ଏହାଦ୍ୱାରା କହୁଅଛନ୍ତି ଯେ ଦେଖ, ମୁଁ କାହାକୁ କେଉଁ ଜାଗାରୁ କେଉଁ ଜାଗାରେ ରଖିଅଛି। ମୁଁ ପୁତ୍ର ଦେଲି, ମୁଁ ସିମସନର ଜୀବନରେ କାର୍ଯ୍ୟ କଲି, ମୁଁ ଦାଉଦକୁ ଗୋଟିଏ ଯୋଦ୍ଧା କଲି, ମୁଁ ପିତରର ଜୀବନରେ କାର୍ଯ୍ୟ କଲି, ମୁଁ ପାଉଲର ଜୀବନ ପରିବର୍ତ୍ତନ କଲି। ପରମେଶ୍ୱର ଆପଣଙ୍କୁ କହୁଅଛନ୍ତି, ଶୁଣନ୍ତୁ, ତୁ ଯେପରି ହୋଇଥିଲେ ମଧ୍ୟ, ତୁ ପାପୀ, ତୁ ଦୁର୍ବଳ, ଯାହା ବି ହେଉ, ତୁ ମୋର ଅଟୁ। You are mine. ନିଜକୁ କହନ୍ତୁ, ଯେଉଁମାନେ ଏହି ଭିଡ଼ିଓ ଶୁଣୁଅଛନ୍ତି, ପରମେଶ୍ୱର ଯେବେ ଏମାନଙ୍କୁ କ୍ଷମା କରିଅଛନ୍ତି ତ ମୋତେ କାହିଁକି ନ କରିବେ? ଜାଣିଅଛନ୍ତି କାହିଁକି ପରମେଶ୍ୱର ଆପଣଙ୍କ ଜୀବନରେ କାର୍ଯ୍ୟ କରନ୍ତି ନାହିଁ? Because ଆପଣ ନେଗେଟିଭ୍ ବିଷୟରେ ବିଲିଭ୍ କରିଥାନ୍ତି। କ'ଣ ଆପଣ ବିଶ୍ୱାସ କରନ୍ତି ପରମେଶ୍ୱର ଏମାନଙ୍କୁ ଯଦି କ୍ଷମା କରିଅଛନ୍ତି, ତାହାହେଲେ ମୋତେ ମଧ୍ୟ କରିବେ? ଦୟାକରି କମେଣ୍ଟରେ ଲେଖନ୍ତୁ ୟେସ୍, ମୁଁ ଆପଣଙ୍କ ପାଇଁ ପ୍ରାର୍ଥନା କରିବି। ଦୟାକରି ମୋ ସହିତ କହନ୍ତୁ, ସଦାପ୍ରଭୁ ମୋତେ ମଧ୍ୟ ପବିତ୍ର ଆତ୍ମାରେ ଭରିବେ। ମୋ ଜୀବନରେ ମଧ୍ୟ ସ୍ୱର୍ଗସ୍ଥ ପିତା କାର୍ଯ୍ୟ କରିବେ। ମୁଁ ମଧ୍ୟ ପ୍ରଭୁଙ୍କର ଉପସ୍ଥିତିକୁ ଅନୁଭବ କରିବି। ସେମାନେ ଦୁର୍ବଳ ଥିଲେ, ପରମେଶ୍ୱର ତାଙ୍କୁ ସବଳ କଲେ। ଆଜିଠାରୁ ମୋର ପରମେଶ୍ୱର ମୋତେ ମଧ୍ୟ ସବଳ କରିବେ।
ଆଜିଠାରୁ ପରମେଶ୍ୱର ମୋ ଜୀବନରେ କାର୍ଯ୍ୟ କରୁଅଛନ୍ତି, ମୁଁ ବିଶ୍ୱାସ କରୁଅଛି। ଆମେନ୍। ଆମକୁ ପରମେଶ୍ୱର ସବଳ କରିବା ପାଇଁ ସର୍ବଦା ଠିଆ ହୋଇଅଛନ୍ତି। ନିଜର ପାଷ୍ଟକୁ ଭୁଲି ଯାଆନ୍ତୁ ଓ ନୂତନ ସ୍ୱଭାବ ଗ୍ରହଣ କରନ୍ତୁ। ରୋମିଓରେ ଲେଖା ଅଛି 12 ପର୍ବର 2 ପଦରେ, ତୁମ୍ଭେମାନେ ଏହି ବର୍ତ୍ତମାନ ଯୁଗର ଅନୁରୂପୀ ହୁଅ ନାହିଁ, କିନ୍ତୁ ଯେପରି ତୁମ୍ଭେମାନେ ଈଶ୍ୱରଙ୍କ ଇଚ୍ଛା କ'ଣ, ଅର୍ଥାତ୍ ଉତ୍ତମ, ସୁଗ୍ରାହ୍ୟ ଓ ସିଦ୍ଧ ବିଷୟ କ'ଣ, ଏହା ପରୀକ୍ଷା କରି ଜାଣିପାର, ଏଥି ନିମନ୍ତେ ଆପଣା ଆପଣା ମନର ନୂତନୀକରଣ ଦ୍ୱାରା ପରିବର୍ତ୍ତିତ ହୁଅ। ତ ପ୍ରିୟମାନେ, ମନର ନୂତନୀକରଣ ବା ମନ ପ୍ରକ୍ଷାଳନ ହିଁ ଜୀବନ ପରିବର୍ତ୍ତନ କରିଥାଏ। ଏଥିପାଇଁ ପ୍ରିୟମାନେ, ଅଧିକରୁ ଅଧିକ ବାଇବଲ ପଢ଼ିବା ପାଇଁ ଚେଷ୍ଟା କରନ୍ତୁ। ଦେଖନ୍ତୁ, ଆଜିକାଲିର ଜୀବନରେ ଲୋକେ ଷ୍ଟେଟସ୍ରେ ଡାଲିବା ପାଇଁ, ଏଫ୍ବିରେ ଡାଲିବା ପାଇଁ ବା ଗୋଟିଏ ଫର୍ମାଲିଟି ପାଇଁ ବାଇବଲ ପଢ଼ନ୍ତି। ମୁଁ ପଚାରିବା ପାଇଁ ଚାହେଁ, କ'ଣ ଆପଣ ନିଜ ପାଇଁ କେବେ ବାଇବଲ ପଢ଼ନ୍ତି? କ'ଣ ପରମେଶ୍ୱରଙ୍କୁ ଆପଣ ପଚାରନ୍ତି କି ପରମେଶ୍ୱର, ତମେ ମୋତେ କ'ଣ କହିବା ପାଇଁ ଚାହୁଁଅଛନ୍ତି? ଯେଉଁ ପରମେଶ୍ୱର ସମୁଦ୍ରକୁ ଦୁଇ ଭାଗ କଲେ, ଯେଉଁ ପରମେଶ୍ୱର ଅଗ୍ନି ମଧ୍ୟରେ ଆସିଲେ, ଯେଉଁ ପରମେଶ୍ୱର ସିଂହ ଗର୍ତ୍ତରେ ଆସିଲେ ଓ ଏମାନଙ୍କୁ ବଞ୍ଚାଇଲେ ବା ଏ ସମସ୍ତଙ୍କ ପାଇଁ ଏସବୁ କଲେ, ହେଲେ ମନେ ରଖନ୍ତୁ ଭାଇ ଓ ଭଉଣୀ, ଯେଉଁ କାର୍ଯ୍ୟମାନ କରିସାରିଛନ୍ତି ପରମେଶ୍ୱର ଆଜି ପର୍ଯ୍ୟନ୍ତ ତାହା ହୋଇନାହିଁ। ହେଲେ ଆପଣଙ୍କ ପାଇଁ ପରମେଶ୍ୱର ଏହି କାର୍ଯ୍ୟ କରିବେ ଯାହା ଆଜି ପର୍ଯ୍ୟନ୍ତ କାହା ପାଇଁ କରିନାହାନ୍ତି। ନିଜର ମନକୁ ନୂତନୀକରଣ କରନ୍ତୁ। ପରମେଶ୍ୱର ଆପଣଙ୍କ ପାଇଁ ସବୁ କିଛି କରିବେ। ଆପଣମାନଙ୍କର ମନ ରିନ୍ୟୁ କାହିଁକି ହୋଇପାରୁନି ଜାଣିଛନ୍ତି କି? ବାଇବଲ ନ ପଢ଼ିବା, ନେଗେଟିଭ ବିଚାର ଆପଣମାନଙ୍କ ମନକୁ ରିନ୍ୟୁ ହୋଇପାରୁନି, କରିପାରୁନି। ତାହା କେବଳ ବାଇବଲ ନୁହଁ, ତାହା ହେଉଛି ଶାନ୍ତି, ତାହା ହେଉଛି ପ୍ରେମ, ତାହା ହେଉଛି ପରମେଶ୍ୱରଙ୍କ ମନର ପ୍ରତ୍ୟେକ ପଦ ଓ ମୁଖରୁ ନିର୍ଗତ ବାକ୍ୟ। ଯଦି ଆପଣ ନ ପଢ଼ିବେ ତ କ'ଣ ଜାଣିବେ ପରମେଶ୍ୱରଙ୍କ ବିଷୟରେ? କାଲି ଯଦି ଆସି ଆପଣଙ୍କୁ କହେ, ଅନଲାଇନ୍ ମିଟିଂ ଆଟେଣ୍ଡ କରନ୍ତୁ, ଚର୍ଚ୍ଚ ଯିବା ଆବଶ୍ୟକ ନୁହେଁ, ଆପଣ କ'ଣ କହିବେ? ସେହି ବ୍ୟକ୍ତିର କଥାରେ ହଁ କହିବେ, କାରଣ ଆପଣ ବାଇବଲ ଅଧ୍ୟୟନ କରୁନାହାନ୍ତି। ଜାଣିଛନ୍ତି, ଯଦି ଆପଣ ବାଇବଲ ପଢ଼ନ୍ତି ତାହାହେଲେ ଆପଣଙ୍କ ସମ୍ମୁଖରେ ଆପଣଙ୍କ ଜୀବନରେ ଯାହା ଆଗାମୀ ଦିନରେ ହେବ ବା ପରମେଶ୍ୱର ଯାହା କରିବେ ତାହା ପ୍ରକାଶିତ ହୋଇଯାଏ। ତ ଜାଣିଛନ୍ତି ପ୍ରକାଶିତ କିପରି ହୋଇଥାଏ? ପ୍ରଭୁ ଯୀଶୁ ନୂତନ ନିୟମରେ ଯିହୁଦୀମାନଙ୍କ ପାଖକୁ ଯାଇ କହନ୍ତି, ଗୋଟିଏ ଦିନ ତୁମର ପିତା ଅବ୍ରାହମ ତାଙ୍କ ପୁତ୍ରକୁ ମାରିବା ପାଇଁ ତଲୱାର ଉପରକୁ ଉଠାଇଲେ ଓ ହଠାତ୍ରେ ଶବ୍ଦ ଶୁଣାଗଲା, ଅବ୍ରାହମ, ଏପରି କରନ୍ତୁ ନାହିଁ, ମୁଁ ଜାଣିସାରିଲି ତୁ ମୋତେ ଭୟ କରୁ। ପରମେଶ୍ୱର ଅବ୍ରାହମକୁ କହନ୍ତି, ପଛରେ ଦେଖ। ଅବ୍ରାହମ ଯେତେବେଳେ ପଛରେ ଦେଖିଲେ ଯେ ଗୋଟିଏ ମେଣ୍ଢା ଥିଲା, ତାହାର ବଡ଼ ବଡ଼ ଶିଙ୍ଗ ଥିଲା। ପରମେଶ୍ୱର କହିଲେ, ଏହି ମେଣ୍ଢାକୁ ମାର। ଏହା ଅଟେ ପରମେଶ୍ୱରଙ୍କ ଦିନ ଓ ପ୍ରକାଶିତର ଦିନ। ଗୋଟିଏ ଦିନ ଏହିପରି ଆସିବ, ଯେପରି ପୁତ୍ରକୁ ଛାଡ଼ିଦେଲେ ସେହିପରି ମନୁଷ୍ୟମାନଙ୍କୁ ମଧ୍ୟ ଛାଡ଼ିଦେବେ ଓ ନିଜ ପାଇଁ ବଳିଦାନ ମାଗିବେ।
ପ୍ରଭୁଙ୍କ ଦିନ ବୋଲି ସେ ଜାଣିପାରିଲେ ଯେତେବେଳେ ଅବ୍ରାହମ ନିଜ ପୁତ୍ରକୁ ବଳିଦାନ କରୁଥିଲେ। ଯେଉଁମାନେ ବାଇବଲ ପଢ଼ନ୍ତି, ତାଙ୍କ ପାଇଁ ପଥର ଉଜ୍ଜ୍ୱଳ ଓ ଯେଉଁମାନେ ପଢ଼ିକି ସେହି ରାସ୍ତାରେ ଚାଲନ୍ତି, ତାଙ୍କ ପାଇଁ ପରମେଶ୍ୱରଙ୍କର ତେଜ ପ୍ରକାଶ ପାଏ। ସେଥିପାଇଁ ତ ପ୍ରଭୁ ଯୀଶୁ ଯିହୁଦୀମାନଙ୍କୁ କହିଲେ, ତୁମ୍ଭର ପିତା ଅବ୍ରାହମ ପରମେଶ୍ୱରଙ୍କ ଦିନ ଦେଖିବାକୁ ଚାହୁଁଥିଲେ, ଆଉ ସେ ସେଦିନ ଦେଖିଲେ। ମୋ ଭାଇ ଓ ଭଉଣୀ, ପରମେଶ୍ୱରଙ୍କୁ ସମୟ ଦିଅନ୍ତୁ, ସମୟ ବ୍ୟର୍ଥ କରନ୍ତୁ ନାହିଁ। ନିଜକୁ ସବଳ କରନ୍ତୁ, ନିଜକୁ ଫୁର୍ତ୍ତିରେ ଭରି ନିଅନ୍ତୁ, ଆତ୍ମାରେ ଭରି ପ୍ରାର୍ଥନା କରନ୍ତୁ। ମଣିଷ ଜୀବନ ଏବେ ଅଛି, ଏବେ ନାହିଁ। ଏ ଜୀବନ ଯିବା ଆଗରୁ ପରମେଶ୍ୱରଙ୍କ ଚରଣରେ ଆଣ୍ଠୁ ପାତନ୍ତୁ, କ୍ରନ୍ଦନ କରନ୍ତୁ, ନିଜ ଭୁଲକୁ ସ୍ୱୀକାର କରନ୍ତୁ। ନିଜ ଭୁଲ ପାଇଁ, ନିଜ ପାପ ପାଇଁ ପରମେଶ୍ୱରଙ୍କ ଚରଣରେ କ୍ଷମା ମାଗନ୍ତୁ। ଏବ୍ରୀରେ ଲେଖାଯାଇଅଛି, ଧ୍ୟାନ ଦିଅନ୍ତୁ, ଛୋଟା ରାସ୍ତା ଭୁଲି ନ ଯାଉ। ପ୍ରିୟମାନେ, ରାସ୍ତା ଭୁଲିବା ଆଗରୁ ପରମେଶ୍ୱରଙ୍କୁ ଡାକନ୍ତୁ ଓ ରାସ୍ତା ସଳଖ କରନ୍ତୁ। ଆତ୍ମାରେ ଭରି ପ୍ରାର୍ଥନା କରନ୍ତୁ। ନିଜକୁ ପରମେଶ୍ୱରଙ୍କ ହସ୍ତରେ ସମର୍ପଣ କରନ୍ତୁ। ଆଶା କରେ ସମସ୍ତେ ବୁଝିପାରିଛନ୍ତି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗେ, ଦୟାକରି କମେଣ୍ଟରେ କୁହନ୍ତୁ। ପ୍ରଭୁ ଯୀଶୁ ଆପଣ ଓ ଆପଣଙ୍କ ପରିବାରରେ ତାଙ୍କରି ଦୟା ଓ କରୁଣା ଅନନ୍ତ କାଳ ସ୍ଥାୟୀ ପାଇଁ ବର୍ତ୍ତାଇ ରଖନ୍ତୁ। ପ୍ରଭୁ ଯୀଶୁଙ୍କ ମହିମା ହେଉ। ଆମେନ୍।